ଆଜି ମାଆଙ୍କର ଭୋର ସକାଳୁ ମାଆଙ୍କର ପ୍ରଥମେ ସ୍ନାନ, ମହାସ୍ନାନ ଏବଂ ମାର୍ଜନା, ମାଆଙ୍କର ନୀତି ପୂଜା ଏବଂ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜାର୍ଚ୍ଚନା କରି କରାହେଇଛି ଏବଂ ମାଆଙ୍କୁ ସୁନା ବେଶରେ ସଜ୍ଜିତ କରାଯାଇଛି।
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଆଙ୍କର ଏଇଟା ହେଉଛି ମାଆଙ୍କର ସ୍ନାନ। ରାତି 5, ସକାଳ 5ଟାରୁ ଲୋକମାନଙ୍କୁ, ଭକ୍ତମାନଙ୍କୁ ଛଡ଼ାଯାଇଛି ସୁରୁଖୁରୁରେ ଯେ ଭକ୍ତମାନେ ଏଇ ଯେଉଁ ଗହଳିରେ ଦର୍ଶନ।
ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ଠାକୁରାଣୀ। ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଇ ବର୍ଷ ଏଇ ଦିନଟାରେ ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମା ଏ ବର୍ଷ ମଧ୍ୟ ହେଇଛନ୍ତି। ଲକ୍ଷାଧିକ ଭକ୍ତ ଦର୍ଶନ କରିକି ଗଲେଣି, ଆହୁରି ମଧ୍ୟ ଅଛନ୍ତି। ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଗ୍ରୀଷ୍ମ।
ମା ସବୁ ଜାଣିଛନ୍ତି। ଆମେ ମନାସିକିରି ଆସିବୁ କ'ଣ? ଆମେ 20 ବର୍ଷ ହେଲା ଆସୁଛୁ। 20 ବର୍ଷ ପୂର୍ବରୁ ଆମେ ଯାହା ମନାସିଥିଲୁ ତାହା ପାଇଯାଇଛୁ। ଆଉ ଆଗକୁ ବି ମା ବି ସେମିତି ଆଶୀର୍ବାଦ କରିବେ ବୋଲି ଆମେ ସେଇ ବିଶ୍ୱାସ ନେଇକରି ଆସୁଛୁ। ଜଗତର କଲ୍ୟାଣ କରିବେ ମା, ସେ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ଭାବରେ।